ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଆମେ ଆସିଛୁ ଗାନ୍ଧୀ ମିନାର, ହୀରାକୁଦ ଡ୍ୟାମ୍କୁ। ଆପଣମାନଙ୍କୁ ମୁଁ ସବୁ ଭିଉ ଦେଖେଇବି। ଆପଣମାନେ ଭିଡ଼ିଓ କାଟି କାଟି ଦେଖିବେ ବୋଲେ ଆପଣମାନେ କିଛି ବି ଦେଖିପାରିବେନି। ପୁରା ଲାଇଭ୍ ଦେଖିଲା ବୋଲେ ଦେଖିବେ, ନିଜେ କହିବେ ଯେ ଗାନ୍ଧୀ ମିନାର ମୁଁ ନିଜେ ଆସିଯାଇଛି ବୋଲିକରି ଭିଡ଼ିଓ ଦେଖିକରି ସେ ଭଳିଆ କହିବେ। ଏଇପଟେ କ୍ୟାଣ୍ଟିନ୍ ଅଛି, ଦେଖ, ଆପଣମାନେ ଦେଖିପାରୁଥିବେ। ଏଇ କ୍ୟାଣ୍ଟିନ୍ରେ ସବୁ କିଛି ଖାଇବାଟା ମିଳିଯିବ, ପାଣି ଫାଣି, ବ୍ରେକଫାଷ୍ଟ ସବୁ କିଛି ମିଳିଯିବ। ଆଉ ଏଇପଟେ ନେଇକି ହଇରାଣ ହେବ ବୋଲେ ଏଇପଟେ ବସିକିରି ରେଷ୍ଟ କରିପାରିବ। ଆଉ ସେ ପଛ ପଟରେ ନା ସେ ହୀରାକୁଦ ଡ୍ୟାମ୍ଟା ଅଛି। ଚାଲ, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ।
ଦେଖ ଦୋସ୍ତ ମାନେ, ଏଇଠି କେଉଁଠି ବି ଫୁଲ ଗଛ ନାହିଁ, କିନ୍ତୁ ଏଇଠି ନେଇକା ମାନେ ଅଛି ଫୁଲ ତୋଳିବା ମନା।
ଚାଲ, ମୁଁ ତୁମମାନଙ୍କୁ ଦେଖେଇବି ଲାଟ୍ରିନ୍। ଏଇପଟେ ଏଇଟା ପିଲାମାନଙ୍କଟା ଅଛି, ଆଉ ତାର ପଟରେ ଅଛି ଲେଡ଼ିସ୍ ମାନଙ୍କଟାରେ ଅଛି ଲାଟ୍ରିନ୍। ଏଇଟା ଗାନ୍ଧୀ ମନ୍ଦିର ତାର ଉପରେ ଅଛି। ଯାହାକୁ ବାଥରୁମ୍ ଲାଗୁଥିଲେ କିଛି ଟେନସନ୍ ନାହିଁ, ଏଇପଟେ ଆସିବେ ବାଥରୁମ୍ ଲାଗି। ଆଗକୁ ଆସିବେ, ଦେଖ।
ପୁରା କାଣା ଅଛି କାଣା ନେଇକି ଦେଖିବା ଆମେ। ଉପରକେ ସମସ୍ତେ ଯାଉଛନ୍ତି ତ। ଚାଲ, ଆମେ ଉପରକେ ଯିବା, ଆପଣମାନଙ୍କୁ ସବୁ ଭିଉ ଦେଖାମି। ଦେଖ, ମୁଁ ପୁରା ଉପରକୁ ଆସିଯାଇଛି। ଭିଉଟା ଦେଖ କେମିତି ଅଛି, ଦେଖ ଆପଣମାନକେ।
ଏଇଟା ଗାନ୍ଧୀ ମିନାର ତଲେ ସାଇଡ଼ରେ ରୋଡ଼ ଅଛି। ଦେଖ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଆମେ ଯିବା ଏବେ ଉପରକୁ ଯିବା, ଗାନ୍ଧୀ ମିନାର ଉପରକୁ ଯିବା। ଆର୍ ଆପଣମାନଙ୍କୁ ମୁଇଁ ଦେଖେଇବି କେମିତି କେମିତି ଭିଉ ଅଛି, କେମିତି ନାହିଁ। ଚାଲ, ଆଗକୁ ମୋର ଭିଡ଼ିଓ ଦେଖ। ଏପଟେ ଦେଖ କେମିତି ପାଣି ହେଉଛି, ଦେଖ। ବହୁତ ସୁନ୍ଦର ଭିଉ, ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଦେଖ, ଏଇଠି ପୁରା ଡେମୋ ଏରିଆ, ପୁରା ଡେମୋ ହୀରାକୁଦ ଡ୍ୟାମ୍ର। ଚାଲ, ମୁଁ ଆଗକୁ ଭିଡ଼ିଓ ଦେଖାଉଛି। ଚାଲ ଯିବା ଆମେ 64 ଫୁଟ ଉପରକୁ, ଆମେ ଗାନ୍ଧୀ ମନ୍ଦିର ଉପରକୁ ଯିବା। ତାପରେ ମୁଁ ସବୁମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଏଇଠି ବି ଦେଖ, ବ୍ୟାନର ଲେଖା ହେଇଛି 64 ଫୁଟ। 14 ମାର୍ଚ୍ଚ 1959 ମସିହାରେ ନିର୍ମାଣ କରାଯାଇଥିଲା ଗାନ୍ଧୀ ମିନାରକୁ। ଚାଲ ଦେଖ ମୋର ଆଗକେ ମୋର ଭିଡ଼ିଓକେ, ଆପଣମାନେ ବହୁତ ଖୁସି ହେଇଯିବେ। ଆପଣମାନେ ଦେଖିକିରି ମନେ ଭାବିବେ ଯେ ମୁଁ ହୀରାକୁଦକୁ ମୁଁ ପହଲି ବାର ଦେଖିଲି ଏମିତି ଭିଉ ବୋଲି କହିବେ ଆପଣମାନେ।
ଚାଲ, ଆମେ ଉପରକୁ ଯିମା ଆରୁ ସବୁ କିଛି ଆମେ ଦେଖାମି ସବୁ କିଛି ଆପଣମାନକେ। ଆର୍ କେମିତି ଲାଗ୍ବା କେନ୍ତା ନେଇ ତ କମେଣ୍ଟ କରିକି ମୋତେ ଜରୁର ପଠାବେ।
ଏଇଠି ଲିଫ୍ଟ ବି ନାହିଁ, ଏଇଠି ସିଢ଼ି ଅଛି, ଚାଲି ଚାଲି ହଇରାଣ ଲାଗିଯାଉଛି। ଚାଲ, ମୁଁ ଆଗକୁ ଦେଖେଇବି। ମୁଁ ଆସିଗଲି ଫାଷ୍ଟ ଫ୍ଲୋରକୁ, ଆପଣମାନଙ୍କୁ ଦେଖାଉଛି ଏଇଠିର ଫାଷ୍ଟ ଫ୍ଲୋରରେ କ'ଣ କ'ଣ ଅଛି ଯେ। ତାପରେ ମୁଁ ଆଗକୁ ତା ଉପରକୁ ଯାଇକି ତୁମକୁ ଦେଖେଇବି।
ଦେଖ ଭାଇମାନେ, କେମିତି ଲିଫ୍ଟ ଯାଉଛି ଦେଖ, ତଲକେ ଯିବ ସେଟା।
ଚାଲ ଯିବା ଆମେ ଉପରକେ ଯିବା। ଆମେ ଉପରର ଭିଉ ମାନେ କେମିତି ଅଛି ଦେଖେଇବି ସବୁ କିଛି। ଆର ଉପରେ କେତେ ଲୋକ ଅଛନ୍ତି ସବୁ କିଛି ମୁଁ ଦେଖେଇବି। କ'ଣ କରିବା, ଖାଲି ଏଇଠି ସିଡ଼ିରେ ଚାଲି ଚାଲି ହଇରାଣ ଲାଗିଯାଉଛି। ଦେଖୁଥିବେ ଆପଣମାନେ।
ଚାଲି ଚାଲି ଚଢ଼ବାର୍କେ ପଡ଼ୁଛି। ଦେଖ, ମୁଁ ଆସିଗଲି ଏବେ ଉପରକୁ। ଦେଖୁଥିବେ, ଲୋକମାନେ ଦେଖୁଛନ୍ତି ଏବେ ଏଇଠି ସିଡ଼ିରେ ସମସ୍ତେ। ଦେଖ, କେତେ ଲୋକ ଜମା ହେଇଛନ୍ ଦେଖୁଥିବେ। ଦେଖ, ମୁଁ ଚାରିଆଡ଼େ କେମିତି ଦେଉଛି କ୍ୟାମେରା ଟିକେ ଦେଖ। ଆପଣମାନେ ଦେଖିକି ଖୁସି ହେଇଯିବେ। ବେଶୀକିରି ବୋଲବମ୍ର ଆସିଛନ୍ ଦେଖି। ଦେଖ, ଦେଖୁଥିବେ। ଦେଖ ଦେଖ, ଆଗକୁ ଭିଡ଼ିଓ ଦେଖ, ଆଗକୁ ମୁଁ ଦେଖାଉଛି। ସେ ତଳରେ ଦେଖ, ସେଟା ହେଉଛି ବସ୍ ଷ୍ଟାଣ୍ଡ ଅଛି ଏ। ଆଉ ଦେଖ, ହୀରାକୁଦର ଘର କେମିତି ସିନ୍ ଦେଖାଯାଉଛି ଯେ। ଆର୍ ଏଇପଟେ ସବୁ ପାହାଡ଼ ଅଛି ବା। ଦେଖ, ହୀରାକୁଦର ପାଣି କେତେ ଅଛି ଦେଖ। ସେପଟେ ଗେଟ୍ ଖୋଲା ଅଛି, ସେପଟେ ପାଣି ଯାଉଛି ସବୁ। ଆଉ ଏପଟେ ଗାନ୍ଧୀ ମିନାରର ତଲେ ଯେଉଁ ପାର୍ ଅଛି, ସେ ପାର୍ର ସିନ୍ ଦେଖ। ବହୁତ ପାଣି ଅଛି, ଦେଖୁଥିବେ ଆପଣମାନେ। ସବୁଆଡ଼େ ବୁଲି ବୁଲି ଆମେ ହଇରାଣ ହେଇଯାଇଛୁ। ଆର୍ କାଣା କହେମି ମୁଇଁ ଆଗ୍କେ, ମୋର୍ ମୁଡ଼୍ ବି ଦୁଖେଇ ଗଲାନ। ଆଉ ଆମର୍ ସାଙ୍ଗ ଯେନ୍ମାନେ ଆସିଥିଲେ, ସେମାନେ ବି ଦେଖ ବସିଛନ୍, ହଇରାଣ ହେଇଯାଇଛନ୍। ଚାଲ, ମୁଇଁ ଆଗ୍କେ ଦେଖାମି ଭିଡ଼ିଓ। ଚାଲ, ଆମେ ତଲକୁ ପଲେଇବା ଏବେ। ଦେଖି ସାରିଲୁ ଆମେ, ଆଉ ତଲକୁ ଆମେ ପଲେଇବୁ ଏବେ। ଆହୁରି ଭିଉ ମାନେ ଦେଖେଇବି ତୁମମାନଙ୍କୁ। ଉପରୁ ଆମେ ଦେଖିକିରି ପଲେଇ ଆସ୍ଲୁ ତଲକେ। ବହୁତ ଭଲ ଲାଗଲା, ବହୁତ ସୁନ୍ଦର ଲାଗଲା। ଆପଣମାନେ ବି ଆସିବେ ବୋଲେ ଦେଖିବେ, ବହୁତ ଭଲ ଲାଗ୍ବା। ଆର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କର ଆର୍ ସବସ୍କ୍ରାଇବ୍ କର ଆର୍ ଲାଇକ୍ କମେଣ୍ଟ କର।